ନୂଆପଡ଼ା ଉପନିର୍ବାଚନରେ କୁଦମେରୀ ଯେଉଁ ଗ୍ରାମ ପଞ୍ଚାୟତ ରହିଛି, ଆମେ କୁଦମେରୀ ଗ୍ରାମ ପଞ୍ଚାୟତରେ ଅଛୁ, ସ୍ଥିତି ଅନୁଧ୍ୟାନ କରୁଛୁ, ଗ୍ରାଉଣ୍ଡ ଜିରୋର ସ୍ଥିତି କ'ଣ ରହିଛି। କାରଣ ତିନି ଦଳ ଅର୍ଥାତ୍ କଂଗ୍ରେସ, ବିଜେଡି ଆଉ ବିଜେପି ଭିତରେ ଯେଉଁ ଟକ୍କର ଲାଗିଛି, ଏଠି କାହା ଉପରେ ଲୋକେ ଭରସା କରିବେ, କିଏ ଇଏ ଗ୍ରାମ ପଞ୍ଚାୟତ ଠାରୁ ଆରମ୍ଭ କରି ନିର୍ବାଚନ ମଣ୍ଡଳୀର ବିକାଶର ଡୋରି ଧରିବ, ତା ହିଁ ଯାହାକି ନୂଆପଡ଼ା ଭବିଷ୍ୟତ ଉପରେ ନିର୍ଭର କରୁଛି। ତେଣୁ ଏ ଗ୍ରାଉଣ୍ଡରେ ଆମେ ସ୍ଥିତି ଅନୁଧ୍ୟାନ କରୁଛୁ, ଯେଉଁମାନେ ଅଛନ୍ତି, ଭୋଟର ଅଛନ୍ତି, ତାଙ୍କଠାରୁ ଜାଣିବା ସ୍ଥିତି କ'ଣ, ବର୍ତ୍ତମାନ କ'ଣ ଚାଲିଛି। ଭାଇ, ଆପଣ ତ ଏଇ ନୂଆପଡ଼ା ଅଞ୍ଚଳର ଲୋକ।
ହଁ, ମୁଁ ନୂଆପଡ଼ା ଅଞ୍ଚଳ।
ବର୍ତ୍ତମାନ ଉପନିର୍ବାଚନ ଚାଲିଛି, ଜାଣିଛନ୍ତି କି ନାହିଁ?
ହଁ, ବାଇ ଇଲେକ୍ସନ ଚାଲୁଛି। ବାଇ ଇଲେକ୍ସନଟା ହେବ ସେଟା ଆମ ବିଧାନସଭା ଯେ ଆମର ନୂଆପଡ଼ା ଅଛି, ସେଠି ଆମର ବିକାଶ ଲାଗି ସବୁବେଳେ ଆମେ କିଷାନ ଲୋକ, ଗରିବ ଲୋକ, ଏସବୁ ଜିନିଷ ଗୁଡ଼ା ଦେଖିକିରି ଆମେ ଦୁଃଖ ସୁଖର ସାହାଯ୍ୟ କରିବା ବୋଲେ ସେଇଟା ଆମେ ଚାହୁଁଛୁ। ଆଉ ସେଇଟା ଆମର ବିକାଶ କରି ଆଗକେ ବଢ଼ବା ଦେଖିଲେ କି ଆମେ ଜନସାଧାରଣ ଲୋକେ ବହୁତ ଭଲ ଲାଗିବ।
ଏଠି କିଏ କିଏ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍ତି ଜାଣିଛନ୍ତି ନା? ଜାଣିଛନ୍ତି ଆପଣ ଯେଉଁମାନେ ଛିଡ଼ା ହେଇଛନ୍ତି ଦଳରେ, ସେମାନଙ୍କ ନାଁ ଜାଣିଛନ୍ତି?
ଜାଣିଛନ୍ତି। ସେ ବିଜେପିରେ ଅଛନ୍ତି ତୁମର ଜୟ ଢୋଲକିଆ, ଆଉ ତୁମର କଂଗ୍ରେସ ଅଛି ଘାସିରାମ ମାଝୀ, ଆଉ ଗୋଟେ ଅଛି ଶଙ୍ଖ ଚିହ୍ନରେ ଗୋଟେ ଛୁରିଆ, ଗୋଟେ ନୂଆ ଆମର ଏରିଆରେ କ୍ୟାଣ୍ଡିଡେଟ୍ ଆସିଛି, କିନ୍ତୁ ଏତେ
ସ୍ନେହାଙ୍ଗିନୀ ଛୁରିଆ ଏ ଅଞ୍ଚଳର ଲୋକ?
ନାଇଁ, ଆମର ଏଇ ଅଞ୍ଚଳ ତ ନୂଆପଡ଼ା ତ ମୁଁ କେବେ ଜାଣିନେଇଥାଏ, କିନ୍ତୁ ଏତେ ନୂଆଟା ଏବେ ପ୍ରଚାର କସ ମୁଁ ଜାଣିଛି।
ତାକୁ ଏଠି ଲୋକ ଚିହ୍ନିଛନ୍ତି ସ୍ନେହାଙ୍ଗିନୀ ଛୁରିଆକୁ? ଗ୍ରାଉଣ୍ଡରେ, ଗାଁରେ ମହିଳା, ବୃଦ୍ଧ ଚିହ୍ନିଛନ୍ତି କି?
ନାଇଁ, ଗାଁରେ ତ ମୁଁ ତ ଚିହ୍ନି ନାହିଁ, କିନ୍ତୁ ଏବେ ପ୍ରଚାର ମୁଁ ସବୁ ଜାଣୁଛି।
ସେ ତ ନବୀନ ଦଳରେ ଅଛି, ତେଣୁ ତାକୁ କାହିଁକି ଚିହ୍ନି ନାହାନ୍ତି ଲୋକେ?
ନବୀନ ଦଳରେ ଥିଲା, କିନ୍ତୁ ଆମର ଏଇ ନୂଆପଡ଼ା ବିଧାନସଭାରେ ଆମର ଏରିଆଟି ନେଇଯାଇ, ଆମେ ତ କେନ୍ଦୁବାହାର ଲୋକେ ନା, କେନ୍ଦୁବାହାର ପଞ୍ଚାୟତର, ତେଣୁକରି ତାକେ ଏତେ ନେଇ ଜାଣିବାର, ଏବେ ନୂଆ ଶୁଣୁଛେ, ଜାଣୁଛେ।
ନେତାମାନେ ହୟତ ତାଙ୍କୁ ଚିହ୍ନିଛନ୍ତି, କିନ୍ତୁ ଗାଁର ଯେଉଁ ଲୋକେ ଅଛନ୍ତି, ବୁଢ଼ା ବୁଢ଼ୀ, ଛାତ୍ରଛାତ୍ରୀ କି ବୋହୂ ଯେଉଁମାନେ ଅଛନ୍ତି, ସେମାନେ କ'ଣ ସ୍ନେହାଙ୍ଗିନୀ ଛୁରିଆକୁ ଚିହ୍ନିଛନ୍ତି ନା ଜୟ ଢୋଲକିଆକୁ ଚିହ୍ନିଛନ୍ତି ନା ଘାସିରାମ ମାଝୀକୁ ଚିହ୍ନିଛନ୍ତି?
ଆମ ଦେଖାଯାଉଛି ସେ ଜୟ ଢୋଲକିଆ ବୋଲେ ସେ ରାଜୁ ଢୋଲକିଆ ଆମର ବିଜେଡି ଥିଲା ସେ ନେତା, ସେ ବି ବିଧାନସଭାରେ ସେ ଜିତିଥିଲା, ତାପରେ ସେ କ୍ୟାବିନେଟ୍ ମିନିଷ୍ଟର ହେଲା, ତାରପରେ ସବୁ ପରିଚୟ ସବୁ ଲୋକମାନେ ସବୁ ଜାଣିଛନ୍ତି ତାକେ, ପୁରା ଟୋଟାଲ ଆମର ବିଧାନସଭାରେ ସବୁ ଜାଣିଛନ୍ତି। ଆଉ ଆମର କଂଗ୍ରେସ ଯେ ଆମର ପ୍ରତିନିଧି ଘାସିରାମ ମାଝୀ, ତାକୁ ବି ଚିହ୍ନିଛନ୍ତି, ଜାଣିଛନ୍ତି।
ତ କିଏ ଲୋକ ହିସାବରେ ଯାହାକି ନୂଆପଡ଼ାର ବିକାଶ ଧରିବ, ବିକାଶ ଆଗକୁ ଆହୁରି ନିଆଯିବ, କାହାକୁ ଲୋକେ ଭୋଟ ଦେଲେ ଯାହାକି ନୂଆପଡ଼ା ଭଲ ଉନ୍ନତି ହେବ?
ଯାହା ମୁଁ ଦେଖିଲି ଯେ ପ୍ରଥମ ଥର ତ ଯେ ଢୋଲକିଆ ଏବେ 20 ବର୍ଷ ଥିଲା ସେ ବିଜେଡ଼ିର, ସେ ସେବାଟା ଜନସାଧାରଣ ସବୁ ଜାଣୁଛନ୍ତି, ସବୁବେଳେ ସେ ସେବା କରସି। କିନ୍ତୁ ଏବେ ତାର ପିଲାଟା ତ ବିଜେପିରେ ଗଲା, ଏବେ ବିଜେପିରେ ହେଉଛି, କିନ୍ତୁ ଲୋକମାନେ ଏବେ ତ ଧଡ଼ବଡ଼େଇ ଯାଉଛନ୍ତି।
କ'ଣ ଭାବୁଛନ୍ତି?
ଇଟା ତ ଲୋକମାନଙ୍କର ସବୁ ବିଚାର, ମୁଁ ତ କହି ନେଇ ପାରେ, କିନ୍ତୁ ମୋର ଯାହା ଜଣା ପଡ଼ିছে ସେବା କରୁছে, ସେ ଜାଗାରେ ଟିକେ ବିଶ୍ୱାସ ରଖିବେ ବୋଲିକି ମୁଁ ଜଣା।
ମାନେ ତା ବାପାଙ୍କୁ ଲୋକେ ଚାହିଁବେ ନା ପୁଅକୁ ଚାହିଁବେ?
ନାଇଁ, ତାର ବାପାକୁ ବେଶୀ ଚାହୁଁଥିଲେ, ଆଉ ପୁଅ କେତେ ଏତେ କରୁଥିଲା, କିନ୍ତୁ ଏତେ ଇଏରେ ଆମର ଜନସାଧାରଣ ଜାଗାରେ ସେଠି ଆସିନେଇଥାଇ, କିନ୍ତୁ ତାର ବାପାକେ ପୁରା ଟୋଟାଲ ଜାଣୁଛନ୍ତି ଆଜ୍ଞା।
ତ କାହାର ପାଲା ଭାରି ବେଶୀ ଏଠି? ବିଜେଡିର ପାଲା ଭାରି ବେଶୀ ନା ବିଜେପିର ବେଶୀ ଅଛି ନା କଂଗ୍ରେସର ଅଛି?
ଇ ମାନଙ୍କ ସବୁ ଟକ୍କର ହେବା ଆଜ୍ଞା ବାଇ ଇଲେକ୍ସନ, ସେଟା ମୁଁ କହି ନି ପାରେ। ସେ ବାହାରା ବୋଲି ଏବେ ତାର ବହୁତ ଜୋରସୋର ଚାଲୁଛି, ତ ତାର ଲାଗି ଟିକେ ବହୁତ ଇଏ କରିବା, କିନ୍ତୁ ପବ୍ଲିକ କେନ୍ତା ରାୟ ନେବେ ଯେ ସେଟା କହି ନି ପାରେ। କିନ୍ତୁ ତିନିଟା ଚାଲୁଛେ, ତିନିଟା ସେ ଲଢ଼େଇ ଚାଲୁଛେ, କଂଗ୍ରେସ, ବିଜେଡି, ବିଜେପି, ଏ ପୁରା ଗାଁ ସାରା ପୁରା ଫୈଲି ଯାଉଛେ।
ତଥାପି ଯେତେବେଳେ ଘାସିରାମ ମାଝୀ ଏଠି ଛିଡ଼ା ହେଇଛନ୍ତି, କାରଣ ସିଏ ନେତା ହିସାବରେ ବି ଏଠି କାମ କରୁଥିଲେ, ଜୟ ଢୋଲକିଆଙ୍କ ପୁଅ ଯେଉଁ ବର୍ତ୍ତମାନ ଜୟ ଢୋଲକିଆ ଛିଡ଼ା ହେଇଛନ୍ତି, ଏତେ କୋଉଠି ନା କୋଉଠି ଆମେ କହିପାରିବା ଯେ ପୁଅ ହିସାବରେ, ଜୟ ଢୋଲକିଆ ପୁଅ ହିସାବରେ, ଗାଁର ପୁଅ ହିସାବରେ ଲୋକେ କାହାକୁ ବେଶୀ ଗ୍ରହଣ କରିବେ?
ଇ ଭିତରେ ମୁଁ ଯାହା ଜଣା ପଡ଼ୁଛି, ଆଉ ଜୟ ଢୋଲକିଆ ତ ତାର ବାପା ପ୍ରତିନିଧି ସାରା ବି ଠିଆ ହେଇଛି, କିନ୍ତୁ ତାର ବାପାର କାର୍ଯ୍ୟଟା ସେ ସବୁ ଲୋକମାନେ ସବୁ ବୁଝୁଛନ୍। ଆଉ ଏବେ ଘାସିରାମ ମାଝୀ ତ ଛଅ ଟୁଆ ବାର, ସେ ବି ଭଲ ଲୋକ, ସେ ବି ଭଲ କାମା ଲାଗେ ଯାଉଛି, ଗରିବ ଦୁଃଖ ଲୋକମାନେ ଯାହା ସେବା ଯାହା ବି କଲେ ସେ ଲଢ଼େ, ତାର ପାଖେ ଆସିଲେ କିଛି ମନା ନି କରେ, କିନ୍ତୁ ସାହାଯ୍ୟ ସେ ବି କରୁଛି। କିନ୍ତୁ ଏଇ ବାଇ ଇଲେକ୍ସନରେ ମୁଁ କିଛି ଜାଣି ନି ପାରବା, ସବୁ ଲୋକ ଅଲଗା ପ୍ରକାର ମତ ସବୁ ବାହାରି ଯାଉଛି, ଯେ ସଠିକ କହି ନି ପାରବା।
ଆହୁରି ଗୋଟେ କଥା ଆପଣ ଶୁଣିଥିବେ, ଯେତେବେଳେ ରାଜୁ ଢୋଲକିଆର ଦେହାନ୍ତ ହେଲା, ସେତେବେଳେ ଯେଉଁ ଦଳରେ କାମ କରୁଥିଲେ ରାଜୁ ଢୋଲକିଆ ଏତେ ଦୀର୍ଘ ଦିନ ଧରି, ନବୀନ ବାବୁ ଆସିଲେ ନାହିଁ ତାଙ୍କୁ ଦେଖା କରିବା ପାଇଁ କି ତାଙ୍କ ଶ୍ରାଦ୍ଧ କାର୍ଯ୍ୟରେ ଆସିଲେ ନାହିଁ। ତେଣୁ ୟାକୁ ନେଇକି ଲୋକ ବି ଆଲୋଚନା କରୁଛନ୍ତି, ଭୋଟରମାନେ ଏଠି ଆଲୋଚନା କରୁଛନ୍ତି ଯେ ନବୀନ ପଟ୍ଟନାୟକ ଆସିଲେ ନାହିଁ, ଯେଉଁ ଦଳରେ ରାଜୁ ଢୋଲକିଆ ଦୀର୍ଘ ଦିନ ଧରି କାମ କଲେ ତାଙ୍କ ଦେହାନ୍ତରେ ଆସିଲେନି, ଏ କଥା ବି ଲୋକ ଆଲୋଚନା କରୁଛନ୍ତି।
ନାଇଁ, ଲୋକମାନେ ଆଲୋଚନା କରୁଥିବେ, କିନ୍ତୁ ସେ ଆସିଲାନି ଆସିଲେ ସେ ତ ମୋର ଜଣା ନାହିଁ ନା, କିନ୍ତୁ ଲୋକମାନେ ତ କହିବେ ଏକା। କାହିଁକି ସେ ଦେହାନ୍ତ ହେଲା ପରେ ବି ଆସିବାର ଗୋଟେ ଟାଇମ୍ ଦିଆହେଇଥିଲା, କିନ୍ତୁ ନାଇଁ ଆସି। କିନ୍ତୁ ମୁଁ ଦେଖିଲି ଯେ ସେ ଟାଇମ୍ରେ ସେ ମୋହନ ମାନଙ୍କର ପ୍ରୋଗ୍ରାମ୍ ଥିଲା, ସେ ଆସିଥିଲା ନୂଆପଡ଼ାଟି କି କାଇଁ ନିର୍ବାଚନରେ କି କାଣା ସେ ତ ଜଣା ନାଇଁ ପଡ଼େ, କିନ୍ତୁ ସେ ଆସିଥିଲା। କିନ୍ତୁ ରାଜୁ ଢୋଲକିଆ ସେ କାର୍ଯ୍ୟକର୍ତ୍ତା ମଧ୍ୟ ସବୁ ଥିଲେ ଆଜ୍ଞା।
ଆସିବା ଉଚିତ ଥିଲା କି ନାହିଁ?
ହଁ, ଯେନ୍ ପୁରାନା ସିଷ୍ଟମ୍ 20 ବର୍ଷରେ ଯଦି ସେ କାମ କରିছে ତାର ସଠିକ୍ ଅଛେ ବୋଲେ ତ ଆସିବାର ଥିଲା ନା, ସେ ତ ଜରୁରୀ ହେ। କାଁଦିନ ମିଶିକରି ଏତେ ଭଲ କାମ କରୁଥିଲେ ଆଉ ଗୋଟେ ଜଏଣ୍ଟରେ ଅଛନ୍ ବୋଲେ ସେ ଗୋଟେ ପାର୍ଟି ତ ଆସିବାର ଥିଲା ଆଜ୍ଞା।
ତ ଏଠି ବର୍ତ୍ତମାନ ଲଢ଼େଇ ଜୋରଦାର ଚାଲିଛି।
ହଁ, ଲଢ଼ାଇଟା ଏବେ ସବୁଠୁ ଟକ୍କର ଚାଲୁଛି, ତାର ଲାଗି ଆମେ କିଏ ଜିତିବ କିଏଟା ମୁଁ କହି ନାଇଁ ପାରେ ତାର।
ଯାହା ଶୁଣୁଥିଲେ ଗ୍ରାଉଣ୍ଡର ସ୍ଥିତି ବର୍ତ୍ତମାନ ଯାହା ଏ ତିନି ଦଳ ଭିତରେ, ବିଶେଷ କରି ବିଜେପି ବିଜେଡି ଭିତରେ ବଡ଼ ଟକ୍କର ରହିଛି। ସେପଟେ କଂଗ୍ରେସର ଘାସିରାମ ମାଝୀ ବି ମଧ୍ୟ କେଉଁଠି ନା କେଉଁଠି ଯାହାକି ଟକ୍କରରୁ ପଛରେ ନାହାନ୍ତି। ତେଣୁ ଲୋକଙ୍କର ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛନ୍ତି ଯେ କାହାକୁ ଭୋଟ ଦେଲେ ଯାହାକି ନୂଆପଡ଼ା ବିକାଶ ଧରର ଡୋରି ଧରିବେ ଆଉ ନୂଆପଡ଼ାବାସୀ ଆଗକୁ ଆହୁରି ଉନ୍ନତି ହେବ। ଇଏ କେଉଁଠି ନା କେଉଁଠି ସମସ୍ତଙ୍କର ବର୍ତ୍ତମାନ ଚିନ୍ତାଧାରା ରହିଛି ଆଉ ଦ୍ୱନ୍ଦ୍ୱରେ ଅଛନ୍ତି ଭୋଟର। ନୂଆପଡ଼ାରୁ ସଞ୍ଜୟ ଦାସ, ବଡ଼ ଖବର।